ଖୋର୍ଦ୍ଧା ଜିଲ୍ଲାର ଗଙ୍ଗପଡ଼ା ଗ୍ରାମରେ ଆଦ୍ୟାନ୍ତ ହାୟର ସେକେଣ୍ଡାରୀ ସ୍କୁଲଟି ଅବସ୍ଥିତ। ଏହି ସ୍କୁଲଟି ଚଲାଇଛନ୍ତି ଆକାଶ ପ୍ରତିଷ୍ଠାନର ମାଲିକ ତଥା ନିର୍ଦ୍ଦେଶକ ଡକ୍ଟର ଅଜୟ ବାହାଦୁର ସିଂ। ଏହି ସ୍କୁଲରେ କିଛି ଦଲାଲଙ୍କ ଦ୍ୱାରା ମାର୍କେଟିଂ କରାଯାଉଛି। ପ୍ରତ୍ୟେକ ସ୍କୁଲରେ ମ୍ୟାଟ୍ରିକ ପରୀକ୍ଷା ସମୟଠାରୁ ଆରମ୍ଭ ହୁଏ ପିଲାମାନଙ୍କୁ ପ୍ରଲୋଭନ ଦେଖାଇବା। କେବଳ ରାଜ୍ୟରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ପିଲାମାନଙ୍କୁ ପ୍ରଲୋଭନ ଦେଖାଇ ଅଣାଯାଉଛି ଏହି ବିଦ୍ୟାଳୟକୁ। ଏହି ଆଦ୍ୟାନ୍ତ ସ୍କୁଲକୁ ଦେଖିଲେ ଆପଣମାନେ ବୁଝିପାରିବେନି କେତେ କେଳେଙ୍କାରୀ ଆରି ଭିତରେ ଚାଲିଛି। ପିଲା ଏବଂ ଅଭିଭାବକମାନେ ମରିଚିକା ପଛରେ ପାଣି ପାଇଁ ଦୌଡ଼ିଲା ଭଳି ଦୌଡ଼ୁଛନ୍ତି। ତାର କାରଣ ହେଉଛି କଲେଜର ପରିବେଶ ଅତି ଉନ୍ନତ ଧରଣର। ଲୋଭନୀୟ ପରିବେଶ ସହିତ ସେଠିକାର କର୍ମଚାରୀମାନଙ୍କର କଥାବାର୍ତ୍ତା ମଧ୍ୟ ଅତ୍ୟନ୍ତ ଉଚ୍ଚକୋଟୀର। ସେଥିରେ ଫସି ଯାଉଛନ୍ତି ଅଭିଭାବକ ଏବଂ ପିଲାମାନେ। ଦୀର୍ଘ ଦିନରୁ ଏହିଭଳି କାରବାର ଚାଲି ଆସୁଛି। ଏହା ଜାଣିବାକୁ ମିଳିଲା, ପ୍ରତ୍ୟେକ ବର୍ଷ ଅନେକ ଛାତ୍ରଛାତ୍ରୀ ହତାଶ ହୋଇ ଏହି ଜାଗାରୁ ଫେରି ଯାଉଛନ୍ତି। ସାଧାରଣ ପରିବାରର ପିଲାଟି କାହାର ପ୍ରଲୋଭନରେ ପଡ଼ି ଦେଖିଲା ସୁନ୍ଦର ପରିବେଶ, ବିରାଟ ବଡ଼ ସ୍କୁଲ। ପିଲାଟିର ଆଗ୍ରହ ବଢ଼ିଥିଲା, ଏହି ସ୍କୁଲରେ ପାଠ ପଢ଼ିଲେ ମୋର ଭବିଷ୍ୟତ ସୁରକ୍ଷିତ ହୋଇଯିବ। ପିଲାଟିର ଅଭିଭାବକ ଧାର ଉଧାର କରି ନାମ ଲେଖାଇଦେଲେ। କଥା ହୋଇଥିଲା 1,20,000 ଟଙ୍କା ପଢ଼ା ଖର୍ଚ୍ଚ କିସ୍ତିରେ ଦିଆଯିବ। 40,000 ଟଙ୍କା ଦେଇ ନାମ ଲେଖା ହୋଇଥିଲା। କଲେଜ ପୋଷାକ ପାଇଁ 7,000 ଟଙ୍କା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ 1,000 ଟଙ୍କା ମଧ୍ୟ ଦିଆଯାଇଥିଲା। ସବୁକିଛି ଜମା ହୋଇଗଲା। ରସିଦ ଦେଇଥିଲେ କଲେଜର କର୍ତ୍ତୃପକ୍ଷ। ଦୁଇ ହଳ ପୋଷାକ ମଧ୍ୟ ଦେଇଥିଲେ, ଯେଉଁଟାକି ଛୋଟ ବଡ଼ ହୋଇଥିଲା, ଯାହାଫଳରେ ପିଲାଟି ପିନ୍ଧି ପାରିନଥିଲା। ବସ୍ ନବା ଆଣିବା କଥା ହୋଇଥିଲା, ତାହା ଏକ ମାସ ବିତି ଯାଇଥିଲେ ମଧ୍ୟ ସମ୍ଭବ ହୋଇନଥିଲା। ପାଠପଢ଼ା ମଧ୍ୟ ଠିକ୍ ସେ ହେଉନି। ପଚାରିଲେ କୌଣସି ସଠିକ୍ ଉତ୍ତର ମଧ୍ୟ ମିଳୁନି। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦେଖା କରିବାକୁ କହିଲେ ମନା କରିଦିଅନ୍ତି ସେଠିକାର ଦଲାଲ କର୍ମଚାରୀମାନେ। ବିଭିନ୍ନ କେଳଙ୍କାରୀ ସମସ୍ୟା ଦେଖିବା ପରେ ପିଲାଟି ସେଠି ଆଉ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କଲା ନାହିଁ। ତାର ଆଶା ପାଣି ଫୋଟକା ଭଳି ଉଭାଇଗଲା। ଶେଷରେ ସାର୍ଟିଫିକେଟ୍ ଆଣି ଅନ୍ୟତ୍ର ନାମ ଲେଖାଇବାର ସିଦ୍ଧାନ୍ତ ନେଇଥିଲା। ଯେତେବେଳେ ସାର୍ଟିଫିକେଟ୍ ପାଇଁ ପିଲାଟି ଦରଖାସ୍ତ ନେଇ କର୍ତ୍ତୃପକ୍ଷଙ୍କୁ ଦେଲା, ସେତେବେଳେ କର୍ତ୍ତୃପକ୍ଷ ରାଜି ହେଲେ ନାହିଁ। କହିଲେ ଆଉ 30,000 ଟଙ୍କା ଦେଲେ ସାର୍ଟିଫିକେଟ୍ ଦିଆଯିବ। ବାଧ୍ୟ ହୋଇ ସବୁ ଟଙ୍କା ଜମା କରି ସାର୍ଟିଫିକେଟ୍ ଅଣାଯାଇଥିଲା। ଏଠି କଥା ଉଠୁଛି, ଟଙ୍କା ଫେରସ୍ତ ବଦଳରେ ଟଙ୍କା ଲୁଟି ନେଉଛନ୍ତି ଏହି ଦଲାଲ କର୍ମଚାରୀମାନେ। ଯାହା ପାଖରେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଶେଷରେ ଗଣମାଧ୍ୟମର ଆଶ୍ରୟ ନେଇଛୁ ବୋଲି କହିଛନ୍ତି ପିଲାଟିର ବାପା ମା। ସରକାରଙ୍କୁ ନିବେଦନ କରିଛନ୍ତି, ଆମ ଟଙ୍କା ଫେରସ୍ତ ଦିଆଯାଉ, ସେହି ସ୍କୁଲକୁ ତର୍ଜମା କରି ଉଚିତ ପଦକ୍ଷେପ ନିଆଯାଉ। ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।